ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବାହୁଡ଼ା ଦିବସ। ଶ୍ରୀମନ୍ଦିର ଅଭିମୁଖେ ସମସ୍ତ ଭକ୍ତ ଜନ, ଜୀବଜନ୍ତୁ, ବିଶ୍ୱର କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କର ଆଜି ଦିବ୍ୟ ଦର୍ଶନ, ଦିବ୍ୟ ଦୃଷ୍ଟି ଏବଂ ଦିବ୍ୟ ଭାବନା ମଧ୍ୟ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ବ୍ୟକ୍ତିମାନେ ଆଜି ଅଛନ୍ତି ବା ଦର୍ଶନ କରୁଛନ୍ତି, ଦେଖିବେ ନିଶ୍ଚିତ ରୂପରେ ମର୍ତ୍ତ୍ୟମଣ୍ଡଳୀ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମଧ୍ୟ ଆଗମନ ହୋଇଥାଏ। ଏହି ଦିବସରେ ଆମେ ମହାପ୍ରଭୁଙ୍କର ସେବା, ଭକ୍ତି, ଶ୍ରଦ୍ଧା ଏବଂ ନାମକୀର୍ତ୍ତନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ଆମକୁ ମୋକ୍ଷ ମିଳେ, କୃପା ପ୍ରାପ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଯଦି ଶ୍ରୀକ୍ଷେତ୍ରକୁ ନ ଯାଇପାରୁଛନ୍ତି, ନିଜ ନିଜର ଗୃହରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଜଗନ୍ନାଥ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ବହୁତ ଫାଇଦା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଜୁଲାଇ 2024 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ସ୍ୱାତି ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 48 ମିନିଟ ଠାରୁ 11ଟା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ମଧ୍ୟାହ୍ନ 1ଟା 32 ମିନିଟ ଠାରୁ ସାୟଂ 6ଟା 29 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 37 ମିନିଟ ଠାରୁ ରାତ୍ର 11ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 56 ମିନିଟ ଠାରୁ 8ଟା 35 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ଟିକେ ଧ୍ୟାନ ଦେବେ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଖାଦ୍ୟ, ପାନୀୟ, ଭୋଜନ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବାଣୀକି ଟିକେ ନିୟନ୍ତ୍ରଣ ରଖିବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ଦୂରଯାତ୍ରା ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି, କରିପାରିବେ। ଏତଦ୍ ବ୍ୟତୀତ ଏକ ଅନ୍ୟ ଜଣ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାର୍ଟନରସିପରେ, ବିଜନେସରେ ଲାଭବାନ ହେବେ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦୂର ଦେଖାଦେବ। ଦୂର ଦୂରାନ୍ତ ଯାତ୍ରା ବା ପୁରୁଣା କଥାକୁ ନେଇ ଆଲୋଚନା କରି ପାରିବାରିକ ବିଶୃଙ୍ଖଳା ଦେଖା ଦେଇପାରେ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବାନି। ଚୋରି ଚପଟ ଠାରୁ ଦୂରେଇ ରହିବା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ନେଇ ବିଲକୁଲ ଚାଲିବା ଉଚିତ ନୁହେଁ। ଇଗୋ ଆପଣଙ୍କୁ ଧୋକା ଦେବ, କଷ୍ଟ ଦେବ, ପୀଡ଼ା ଦେବ, ସମସ୍ୟାରେ ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ କୌଣସି ବ୍ୟକ୍ତିଙ୍କୁ ବା କୌଣସି ପିଲାଙ୍କୁ ଆପଣ ଏକ ଅନ୍ୟ ଜଣ ଭିତରେ ଭଲ ପାଇବା ଭିତରେ ଅଛି, କିନ୍ତୁ ବିଶ୍ୱାସ ତ ରଖନ୍ତୁ। ଅବିଶ୍ୱାସ ଭିତରେ କୌଣସି ଭଲ ପାଇବା ଛଳକପଟ କରିବା ଉଚିତ ନୁହେଁ। ଏହା ଭବିଷ୍ୟତରେ କଷ୍ଟସାଧ୍ୟ ଦେଖାଦେବ।
କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ଡିସିସନ ନେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ମା ବାପା ମାନେ ଅଧିକ ଟେନସନ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପିତା ମାତାଙ୍କର ସେବାଦର ଦେଖାଦେବ ଏବଂ ପିତାମାତାଙ୍କର ମଧ୍ୟ କୃପା ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ସମ୍ମାନ, ଆସନ ଏବଂ ସଫଳତା ମଧ୍ୟ ଦେଖାଦେଉଛି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧର ନିବେଶ କଲେ ମଧ୍ୟ ସଫଳତା ହେବ ଏବଂ ଶ୍ୱଶୁରାଳୟରେ ମଧ୍ୟ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି ଏବଂ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ଆଜି ଲାଭରେ ରହିବେ। ଆଜିର lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଯେତିକି ଶକ୍ତି ହେଉଛି ଭଗବାନ ବିଷ୍ଣୁଙ୍କ ଉପରେ ଚୟନ କରନ୍ତୁ, ଲାଭ ରହିବେ, ଫାଇଦା ହେବ। ଏବଂ ପାଞ୍ଚଟି ତୁଳସୀ ପତ୍ର ବା ଚାରୋଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ଉତ୍ତମ ଏବଂ କିଛି ଅର୍ଥର ଆଗମନ ମଧ୍ୟ ଦେଖାଯାଉଛି। ଅର୍ଥନୈତିକ କ୍ଷେତ୍ରରେ ଲେନଦେନକୁ ନେଇ ଟିକେ ଧ୍ୟାନ ଦେବେ। ପରିବାର କୁଟୁମ୍ବ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ ହନୁମନ୍ତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପ ଦ୍ୱାରା ସଫଳତା, ନୂତନ ବନ୍ଧୁଙ୍କର ମିଳନ ମଧ୍ୟ ଦେଖାଦେବ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଜଗନ୍ନାଥ ଅଷ୍ଟକ ମଧ୍ୟ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ସମୟ ବେଫିଜୁଲ ଅତିବାହିତ ହେବ। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ବା କୌଣସି ବସ୍ତ୍ର ଭୂଷଣରେ ପଇସା ଆଜି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କର ସ୍ୱାସ୍ଥ୍ୟ, ରୋଗ, ଧ୍ୟାନ ଦେବେ। ଚୋରି ନ ହଉ, କୌଣସି ବ୍ୟକ୍ତି ଧୋକା ନ ଦଉ। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧର ନିବେଶ କରିଥିଲେ ସେଠି କେବେ ଆର୍ଗୁମେଣ୍ଟ କରନ୍ତୁନି, ଧ୍ୟାନ ଦେବେ। ଆଉ ଜଳ ସମ୍ବନ୍ଧିତ ସ୍ଥାନ ଦୂରେଇ ରୁହନ୍ତୁ। ଆଜିର lucky numbers 3, lucky colour yellow, lucky direction north west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବୁଦ୍ଧି, ଜ୍ଞାନ, ବିବେକ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ନିର୍ଭର କାର୍ଯ୍ୟ କରନ୍ତୁନି ବା ଚିଚିଡ଼ାପନ ହେବା ଉଚିତ ନୁହେଁ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ଆଜି ମିଳନ ଦେଖାଦେବ। କର୍ମରେ ମଧ୍ୟ ସଫଳତା ଦେଖାଦେବ। ଦେବ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଅନ୍ୟଥା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ନିଶ୍ଚିତ ରୂପରେ ସମ୍ମାନ ପ୍ରାପ୍ତି ହେବ। ଛଳକପଟ ଭିତରେ କେବେ ବସିବା ଉଚିତ ନୁହେଁ, ସାବଧାନ। ଅନ୍ୟାୟ ଅତ୍ୟାଚାର ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା। ଧୈର୍ଯ୍ୟର ଆବଶ୍ୟକତା ଅଛି। ସନ୍ତୁଷ୍ଟି ଆଉ ଶାନ୍ତି ବହୁତ ଆବଶ୍ୟକ। ସେହି ଆପଣଙ୍କୁ ଆଜି ମାର୍ଗ ଦେଖେଇବ, ସେହି ଆପଣଙ୍କୁ ସଫଳତା ଦେବ, ସେହି ଆପଣଙ୍କୁ ସମ୍ମାନ ଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବିଲ୍ୱଦଳ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି।
ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ରାହତ ଦେଖାଦେବ। ବହୁତ ଦିନ ଧରି ସଂଘର୍ଷ ଚାଲିଥିଲା, ଆଜି କିଛି ସଫଳତା ହେବାକୁ ଯାଉଅଛି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ୍ରୋଧ, ଜିଦି, ଅହଙ୍କାର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରିବା, ମେଣ୍ଟେନ୍ କରିବା ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସଫଳତା କରିବା ପାଇଁ ଚେଷ୍ଟା କରିବା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।